ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ବିଧ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ପ୍ରିନ୍ସର ବାପା କ'ଣ କରିଛନ୍ତି ନା ବିରିୟାନୀ ବନାଉଛନ୍ତି ତାଙ୍କ ହାତରେ। ଆମେ ଖାଇବା, ଦେଖିବା କେମିତି ବିରିୟାନୀ ବନାଉଛନ୍ତି ଆଉ ଖାଇଲା ପରେ କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ପ୍ରିନ୍ସ ବର୍ତ୍ତମାନ ବାହାରିଛି ମାର୍କେଟ ଯିବା ପାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା, କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ମୁଣ୍ଡ କୁଣ୍ଡା ହେଇନି ବୋଲି ସେ ପାନି ଆଣିକି ତା ବାବାଙ୍କୁ ଦେଉଛି ମୋ ମୁଣ୍ଡ କୁଣ୍ଡେଇବା ପାଇଁ। ଆରେ, ଚପଲ ପିନ୍ଧିନି, ସେ ପଳେଇଲା। ସର୍ତ୍ତ କରିଥିବ କେଉଁ ବାହାରିକି ଥିବ, ମୁଁ ଯିବି। ପୁରା ପଇସା ନିଅ। କେତେ ବଡ଼ ଆମ୍ବ! ଏ ଆମ୍ବକୁ ଦେଖ, ନଷ୍ଟ ଫଷ୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତାଙ୍କର ବାବା ଆଜି ଫାର୍ଷ୍ଟ ଟାଇମ୍ ବିରିୟାନୀ ବନେଇବେ। ସେଥିପାଇଁ ତାଙ୍କ ଯୋଗାଡ଼ି ହେଉଛନ୍ତି ତାଙ୍କ ପୁଅ। ରୋଷେଇ ହେଉଛନ୍ତି ବାପା, ଯୋଗାଡ଼ି ହେଉଛନ୍ତି ପୁଅ। ପିଆଜ କାଟିବ କ'ଣ? ଦେଖନ୍ତୁ, ଏତେ ପିଆଜ କାଟି ଦେଇଛି ସେ। ହଁ, କି ହେଲା ତମ ପିଆଜ ଚୋପା କାଟୁଛି, କି ଲଜ୍ଜା କର କଥା। ଆଉ ଧୋଇ ପକଉଛି ଲୋ ମୋ ଧନ, ସେତିକି ହଉ ଲୋ।
ବାଜିବ ତ ଦେହରେ।
କେତେ କାମ କରି ଖଡ଼ୁ ପସେଇଥିଲା, ଖଡ଼ୁ ପସେଇଥିଲା, ଖଡ଼ୁ ପସେଇଥିଲା। ସେତିକି ହଉ। ଏତେ କାମ ଶିଖିଗଲାଣି, ଆଉ ବାହାଘର କରିଦେବା, ଆଉ ସ୍ତ୍ରୀ ପିଲାକୁ ସାହାଯ୍ୟ କରିବ। ଆଉ ଧନ, ଯାଅ ଖାଅ ଆଣ୍ଟି ସାଙ୍ଗରେ। ଭାତରେ ପକେଇବ ବା ଯୋଉ ଇଏରେ ପକେଇବ, ଏଥିରେ କାହିଁ ପକେଇବ ଗୋଟା? ହଁ। ବର୍ତ୍ତମାନ ଆମର ବିରିୟାନୀ ପ୍ରସ୍ତୁତ ହେବ। ଫାଷ୍ଟ ପଡ଼ିଯାଇଛି ସୋରିଷ ତେଲ। ସୋରିଷ ତେଲରେ କ'ଣ କ'ଣ ଗୋଟା ମସଲା ପକେଇଲ? ଡାଲଚିନି ଆଉ ଜିରା ଆଉ ସେ କ'ଣ ନା ବି ମୁଁ ଜାଣିନି। ଟିକେ ଏଇଟା ଉଷୁମ ତାର ପଡ଼ିଲା ପିଆଜ। ସବୁ କାଟି ଦେଇଛି ଏକାବେଳକେ। ଓହୋ, ସେଦିନ ସେ ଅଲଗା ପାଇଁ ପ୍ରସ୍ତୁତ ହେଇଥିଲା। ପକେଇଦେବା ସବୁ। ହଁ, ଆରେ ବିସ୍କେଟ୍ ତିନିଟା ପକେଇଦେଲି ତ। ରସୁଣ ଦରକାର ଏତିକି ହବ ନା ଆଉ ଦରକାର? ଯେତିକି ଅଛି ତଳେ। ଏ ଛତୁଆ ଖା, ବିସ୍କେଟ୍ ଧରିକି ବୁଲୁଛୁ। ବର୍ତ୍ତମାନ ପିଆଜକୁ ଭଲସେ ଭଜା ଭଜା ଚାଲିବ।
ଆଜି କ'ଣ ଏତେ ବଡ଼ ବଡ଼ ପିସ୍ ଆସିଛି?
ବିରିୟାନୀ ବନିଆ ହବ, ଦେଖନ୍ତୁ। ମା, ପୁରା ଜିଅନ୍ତା ଭଳିଆ ଦେଖାଯାଉଛି ଲୋ।
ପୁରା ଲେଗ୍ ପିସ୍, ଲେଗ୍ ପିସ୍ଟା।
ଲେଗ୍ ପିସ୍ ନା, ଥଣ୍ଟ ଇଏ। ଏ ଦେଖୁନା।
ହଁ।
ଏମିତି ହେଇଛି ନା?
ଏଇଟା ଲେଗ୍ ବି ତ।
ସିଧା କର।
ଲେଗ୍ ପିସ୍ଟା।
ଲେଗ୍ ପିସ୍ ନୁହଁ, ଏ ଯୋଉ ଏମିତି ଏମିତି ମୁହଁ ତା ଥଣ୍ଟ ନା। ଲେଗ୍ ପିସ୍ ଏମିତି ତା ଗୋଡ଼।
ତାର ଏଇଟା ଫଡ଼ିଆଟା, ଏଇଟା ହେଉଛି ତାର ଗୋଡ଼ଟା।
ଏଇଟା ଗୋଡ଼। ଗୋଡ଼ ତାର ଲମ୍ବା ନା ଇଏ। ସର୍ତ୍ତା, ଟିକେ ଦେଖିଲୁ ରୁହ ସର୍ତ୍ତା, ସେ ଜାଗାରେ ଚାଲି ଯାଇଛି।
ଆରେ, ଏଇଟା ତାର ଲେଗ୍ ପିସ୍ଟା, ଏଇଟା ତାର ଗୋଡ଼ଟା।
ସାଙ୍ଗମାନେ, ସେ କହୁଛନ୍ତି ଏଇଟା ଲେଗ୍ ପିସ୍, ମୁଁ କହୁଛି ଏଇଟା ତାର ମୁଣ୍ଡ, ମାନେ ଯେଉଁ ଥଣ୍ଟ। କେଉଁଟା କେଉଁଟା ରିଅଲ୍ଟା ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ରୁହ, ମୁଁ ଟିକେ ସର୍ତ୍ତକୁ ଦେଖିକି ଆସେ। ସେ ଗୋଟିଏ ଦେଇଛି, କଦର୍ଯ୍ୟ ଲୋକ ଦେଖୁଛନ୍ତି, ଗୋଟିଏ ଦେଇଛି, ଆଉ ନାଇଁ ବା।
ହଁ, ହଉ, ସେ ଠିକ୍ ଦେଇଛି ଆଜି।
ତାର କଣ ଗୋଟିଏ ଗୋଡ଼?
ଆଉ କ'ଣ ଗୋଟେ?
ଗୋଟେ କୁକୁଡ଼ା ଚାରିଟା ଗୋଡ଼, ଚାରିଟା ଦେବା।
ଚାରିଟା ଗୋଡ଼କୁ ତମ କିଲୋଟା ଆଣିବ, ସେ 2.5 କିଲୋ ହବ।
ଗୋଟେ ଗୋଡ଼ 2.5 କିଲୋ କାଟିଲା।
ଆଉ
ତାହେଲେ ବୁଢ଼ୀ ଛେଳିଟା, ବୁଢ଼ୀ କୁକୁଡ଼ାଟା ହେଇଥିବ। ଆଜି ଟିକେ ପ୍ରିନ୍ସ ବାବାଙ୍କ ହାତ ରନ୍ଧା ବିରିୟାନୀଟା ଖାଇବା, ଦେଖିବା କେମିତି ଲାଗୁଛି। ପିଆଜ ସରିଗଲା ପରେ ଏବେ ପଡ଼ିଯାଇଛି ଅଦା, ରସୁଣ, ଟମାଟୋ ପେଷ୍ଟ। ପେଷ୍ଟ ପଡ଼ି କଷା ଚାଲିଛି। ଆଉ ଏପଟେ ଆଳୁ ଭଜା ଚାଲିଛି ମଧ୍ୟ। ହଁ, ଗୋଟେ ମିନିଟ୍, ଚାଲିଛି ଏଠି। ଏଠି ଆଳୁ ଭଜା ଚାଲିଛି। ଏଥିରେ ଆଗୁ ଫ୍ରାଏ ହେଇକି ରଖାଯାଇଛି ବିରିୟାନୀରେ ପଡ଼ିବ ବୋଲି। ଚିକେନଟାକୁ ଦେଖ କେମିତି ଫ୍ରାଏ ହେଇଛି। ତାରେ ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଗୋଟା ମସଲା, ଆଉ କ'ଣ କ'ଣ ପକେଇଛୁ?
ସବୁ ମସଲା ପଡ଼ିଛି।
ରୁଚି, ଧନିଆ ମସଲା, ଜିରା ପାଉଡ଼ର ସବୁ ମିଶିକିରି ମାନେ ତାକୁ ଗୁଳା ହେଇକି ପେଷ୍ଟ ହେଇକି ରଖାଯାଇଛି ବଢ଼ିଆ। ଭଜା ପିଆଜ ମଧ୍ୟ ଟିକେ ପଡ଼ିଛି। ପଡ଼ିଲେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଏ କଷାକଷି ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ଏଟା କିଏ ହେଇଯିବ?
ନେ ନେ।
ଦା ଦା ତାକୁ ଦା। କି ପିଲା! ତାକୁ ନେଇ ମୋବାଇଲ ଦେଖା, ମୋବାଇଲ ଦେଖା। କାନ୍ଦୁଛି, ଖାଇବାକୁ ତ କାନ୍ଦୁଛି ନା, ତ ମୋବାଇଲ ଦେଖା। ମୋବାଇଲ ବସି ଦେଖୁ, ନ ଖାଉ ଯା। ଏଥିରେ କ'ଣ କ'ଣ ସବୁ ପକେଇଲୁଣି?
ସବୁ ପଡ଼ିଛି ଏଥିରେ, ଅଦା, ପିଆଜ, ରସୁଣ।
ନାଇଁ, ଅଦା ରସୁଣ
ଟମାଟୋ ପେଷ୍ଟ ହେଲା, ତାପରେ ମସଲା ସବୁ ଗୁଣ୍ଡ ମସଲା ପଡ଼ିଛି, ଗୋଟା ମସଲା ବି ପଡ଼ିଛି।
ଏମିତି ଅଦା ରସୁଣ ପେଷ୍ଟ ପାଚିଗଲା ପରେ ବର୍ତ୍ତମାନ ପଡ଼ିଯାଇଛି ହଳଦୀ, ଲଙ୍କାଗୁଣ୍ଡ, ଜିରା ମସଲା, ଧନିଆ ମସଲା, ଲୁଣ ପଡ଼ିକି ବର୍ତ୍ତମାନ କଷା ଚାଲିଛି। ଆଳୁ ମଧ୍ୟ ହେଇଗଲାଣି। ଦେଖି ଆଳୁଟାକୁ ଦେଖିଦିଅ। ଆଳୁଟା ବି କେତେ ସୁନ୍ଦର ଦେଖାଯାଉଛି ଭାଜିଦେଲା ପରେ।
ଏବେ ଚିକେନ୍ ପଡ଼ିକି କଷା ଚାଲିଛି।
ବର୍ତ୍ତମାନ ଏପଟେ କଷା ହେଇଯାଇଛି, ଭାତ ବି ଅଧା ପ୍ରୋସେସିଂ ହେଇକି ରଖାଯାଇଛି। ଏବେ ସେଇ ଲଙ୍କା ପଛପଟେ। ଏବେ ବର୍ତ୍ତମାନ ବିରିଆନି ସେଟ୍ ସାଟ୍ କରାଯିବ। ପ୍ରଥମେ ତେଲ ଦେଲେ, ତାପରେ କ'ଣ ଦେଉଛନ୍ତି ଦେଖିବା। ତାପରେ ଟିକେ ନାକୁ ଚିକେନ୍ କଷା ଦିଆଗଲା। ଜାଗା ହବନି, ଜାଗା ହବନି, ହେଇଯିବ। କେଉଁ ପଟେ ମୁଁ ଦେଖିବି।
ଆମ ତିନି ଜଣ ପଛପଟେ ଜାଗା ହବ।
ଏତେ ଅପମାନ ମୋ ଛୁଆଟାକୁ ଦେଖ, ଠାକୁର ପୂଜା କରୁଛି। ସମସ୍ତେ ଚିକେନ୍ ଖିଆରେ, ବିରିୟାନୀରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ମୋ ଛୁଆଟା ଖା। ତାପରେ ଭାତ ଦିଆଗଲା। ଏ ବିରିଆନି ମସଲା ରଖିଛୁ ଟି?
ପକେଇଛି।
ବର୍ତ୍ତମାନ ସଜଡ଼ା ହେଉଛି ଭାତ। ଏଇଠି ଦେଖନ୍ତୁ, ଏଇଟା ଦେଇଦେଇ ସେ ସବୁତକ ମଝିରେ, ତା ଉପରେ ସେଇଟା ଦେବ। ହଁ।
ସବୁଗୁଡ଼ା
ଚାରିଥର କରିବ ନା କଣ?
ଦୁଇଟା ତିନିଟା ଲେୟାର ନ କଲେ ଭଲ ଲାଗିବନି ତ।
କରନ୍ତୁ, ସେ ଯେମିତି ତାଙ୍କୁ ଯେମିତି ସୁବିଧା ଅଛି କରନ୍ତୁ।
ଧରିବନି।
ସଜଡ଼ା ହେଲା ଗୋଟେ ଲେୟାର, ତାପରେ ଚିକେନ୍ ଦିଆଗଲା। ଏଇଠି ଗୋଟେ ବିରିଆନି ମସଲାଟା ଦେବ। ଚିକେନଟା ସଜଡ଼ା ହେଉଛି। ଢାଳିଦେଲା, ଢାଳିଦେଲା। ଏ ଏକଲା ଘର ଛୁଆ। ଚିକେନ୍ କେମିତି ସଜଡ଼ା ହେଇଗଲା, ଲେୟାର ପଡ଼ିଗଲା, ତାପରେ ପୁଣି ଅନ୍ନ ପଡ଼ିବ।
କିଛି ହୁଅନି ଏତେ ହେଇଯିବ।
ପିଆଜ ଭଜା ହେଇଥିବ, ପିଆଜ ଦିଆହେଲା, ଗୁଆ ଘିଅ ଟିକେ ଦିଆଗଲା।
ଓ ସୁକାନ୍ତି ତିଆରି ଥିବ, ଗୁଆ ଘିଅ ଦିଆହେଲା।
ସେ ପିଆଜ ପକେଇବ ତଳ ତେଲ।
ପୁରୁଷ ଲୋକ ରୋଷେଇ କଲେ ଏଇଟା ହିଁ କ୍ଷତି ହୁଏ, ତେଲ ମସଲା ଅଧିକ କ୍ଷତି। ଏତେ ଖୁସି ଲାଗୁଛି ବନଉଛନ୍ତି। ସେ ବନେଇ ନଥାନ୍ତେ ସେଦିନ, ଆମେ କଲେ ଟେଷ୍ଟ ଲାଗୁଛି, ସେଥିଲାଗି ଟିକେ ଖୁସିରେ ବନେଇଲେ।
ଆଉ 11ଟା ବାଜିଲା, କେମିତି ଖରା ହଉଛି ଦେଖୁଛ ଏଠି।
ଛାଡ଼ିଦେବ ନେଇକି ଟିକେ।
ବାବାନି।
ଛାଡ଼ିବେ ସେ।
ଚାଲି ଚାଲି ପଳେଇବା।
ଛାଡ଼ିବେ ପା ସେ। ତୁ କଣ ସେମିତି କହୁଛୁ? ମୋ ସ୍ୱାମୀ ଏତେ କଠୋର ନୁହନ୍ତି।
ଇସ୍, କଣ ତମେ କହିଲ ଆଉ।
ଆରେ ଗୋଟିଏ ବେଲା ଭାତ ହେଲା, ଆଉ ସେତକ।
ଚିକେନ ଖାଇବ।
ଏ ଅଣ୍ଡା ଫୁଲ। କେତେ ଗ୍ଲାସ୍ ଚାଉଳ ନେଇଥିଲୁ? ଚାରି ଗ୍ଲାସ। ଚାରି ଗ୍ଲାସରେ ଫୁଲ ହେଇଗଲା।
ଚାରି ଗ୍ଲାସ ଆଉ ଗୋଟେ ନେଇଥିଲି, ହଁ। ଭୁଲ ହେଇଯାଇଥିଲା, କିନ୍ତୁ ଭାତ ପରଫେକ୍ଟ ଥିଲା। ବର୍ତ୍ତମାନ ବିରିୟାନୀ।
ତିନି ଚାରିଟା ଲେୟର୍ ହେଲା, କାହିଁକିନା ଅନ୍ନ ଟିକେ ଅଧିକ ଅଛି ସେଥିଲାଗି। ମାନେ ଏତକ ଭାତ ପୁଣି କ'ଣ ହବ ପ୍ରଭୁ? ରାତିକି ଆଉ କ'ଣ କରିବାକୁ କିଛି ପଡ଼ିବନି। ସେ ତା ଉପରେ ଦେଇଦିଅ।
ରଖିଦେଲେ ତ ଟିକେ ଦେଇଦିଅ। ଟିକେ ପାଣି ଦେଇଦେବା କି?
ହଁ, ଗରମ ପାଣି ଟିକେ ଦେଇଦିଅ।
ଅଛି ଗରମ ପାଣି।
ଏ ଗରମ ପାଣି କରୁଛି, ସେଠି ଥୋଇଛି ବେଲରେ।
ଏଇ ପାଣି।
ମଝିରେ ମଝିରେ ଟିକେ ଦେଖନ୍ତୁ ଧନକୁ ମୋର। ହାଏ ବାବା।
ଏଇଟା ଭାତ ଦେବି ନା?
ନେଇଯା, ନେଇଯା।
ଏ ବସେଇ ଦେଇକି ଏପଟେ ପ୍ରସ୍ତୁତ କର ଦହି। ତମେ ହଉଛ ୱେଟର, ମୁଁ ହେଉଛି କଷ୍ଟମର।
ତାପରେ ଟିକେ ଯଦି ପକେଇବ, ପକେଇଦେ ବିରିୟାନୀ ମସଲା।
ମୁଁ ଏଥିରେ କାହିଁ ଘିଅ ହାତରେ?
ଏତିକି ଥାଉ, ଆଉ ଧରିବନି।
ସେତିକି, ଆଉ ଧରିବନି କି ଆଉ ଇଏ କରନି। ହେ ଚିପୁନି। ସିଆଡ଼ିକି ରଖ ଏଇଠି।
ହେଇ ଯାଉଥିନି।
ସେତିକି ପାଣି ହେଇଯିବ।
ଏଇ ପାଣି ରଖିଥା, ରାତି ପକେଇଦେଲେ କଣ?
ରାତିକି ନେଇ ଆସିବ ମାଛ ଫାଛ। ଅରୁଆରେ କ'ଣ ଖାଇବ?
ଅରୁଆ ଡାଲମା।
ଏଇଟା ଦବା ନା ଦବାନି?
ଦିଅ ଦିଅ, ନଦେଲେ ହବନି।
କୋଉଟା?
ଦେଖନ୍ତୁ, ବର୍ତ୍ତମାନ ଉପରେ ବିରିୟାନୀ ମସଲା ପଡ଼ିଗଲା। ପଡ଼ିକି ତାପରେ ଏଟା କଭର ହବ।
ଅଳ୍ପ ଦିଅ।
ନାହିଁ ବୋଧେ ସେଥିରେ ଆଉ କାହିଁ ତ ଯଦି କାହିଁ ରଖୁଛ?
ଏଇଟା କ'ଣ ପଡ଼ିଲା?
ଅନ୍ନ। ତୁ କେତେଟା ପ୍ୟାନ ଦିନକୁ କରୁଛୁ? ତାପରେ ବର୍ତ୍ତମାନ କଭର ହେଇଗଲା। ଆକୁ ବର୍ତ୍ତମାନ କେତେ ମିନିଟ୍ ଛଡ଼ାଯିବ?
15-20 ମିନିଟ୍।
15-20 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆମର ବିରିୟାନୀ।
ଖାଇ ଦଉନ।
ଚାଲନ୍ତୁ। ବର୍ତ୍ତମାନ ଆମର ଖାଇବା, ସରି, ବିରିୟାନୀ ପ୍ରସ୍ତୁତ ହେଇଗଲା। ବଢ଼ା ଚାଲିଛି, ତିନି ଜଣଙ୍କ ପାଇଁ ତିନି ପ୍ଲେଟ୍। ସେ ଷ୍ଟାର୍ଟ କରିସାରିଲାଣି, ବଢ଼ା ଚାଲିଛି। ଆମେ ଜଣେ ବସିଛୁ, ଖାଇବାକୁ ନାହୁଁ। ଦେଖନ୍ତୁ ବିରିୟାନୀ, ଓ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପିସ୍। ଆଉ ମୋ ପିସ୍ଟା କିଏ ନେଲା?
ଠିକ୍ ଅଛି।
ତୁ କ'ଣ ତାଙ୍କୁ ସବୁ ଖାଲି ଚିକେନ୍ ଦେଇ ଦେଉଛୁ?
ଦୁଇ ଜଣଙ୍କୁ ପୋଷେଇ
ଭାଇ।
ସେ ରାନ୍ଧୁଣିଆ, ପରସୁଣିଆ, ମୁଁ ଖାଉଣିଆ ହେଲେ ସେ ଖାଇସାରିଲାଣି।
ଆମେ 10ଟା।
ପୁଅ ଏପଟକୁ ଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ରହୁନୁ, ମୁହଁଟା ଦେଖୁନୁ।
ସେମିତି ସେମିତି ଦେବ, ସେମିତି।
ମୁଁ ଦେବି।
ହଁ, ସେ ଖାଉ, ଏବେ ଖାଇସାର।
ଦେଖନ୍ତୁ, ଏବେ ପ୍ରସ୍ତୁତ, ଆମେ ଖାଇବା ଆରମ୍ଭ କଲାଣୁ। ଏଇଟା ଏଠି ବିରିୟାନୀ ବଢ଼ା ହେଇଗଲା। ଦେଖନ୍ତୁ, ରାଇତା ବି ପ୍ରସ୍ତୁତ, କେତେ ସୁନ୍ଦର ଭାବେ ବନେଇଛନ୍ତି। ଖାଇଲେ କେମିତି ଲାଗୁଛି? ଆଉ ବିରିୟାନୀ ତ ବହୁତ ଟେଷ୍ଟ ଲାଗୁଛି।
ଲୁଣ, ଲୁଣ।
ଆଉ ଗୋଟେ ଲୁଣ ଆଣ। ଜଷ୍ଟ ଟିକେ ଅଲଣା ହେଇଯାଇଛି, ନୂଆ ଟେଷ୍ଟ ଲାଗୁଛି। ଧନ ବି, ଧନ ଖାଇବାର ନାହିଁ, ଘାଣ୍ଟିବାର ଚାଲିଛି। ଖାଉନୁ। ରାଇତା ଖାଲି ସମସ୍ତେ ସେ ବାଣ୍ଟୁଛି। ଓ।
ଟେଷ୍ଟି।
ଅନୁ କିନ୍ତୁ ଅନୁଛି ସମସ୍ତେ ଟିକେ ଅନାମ।
ନା।
ମୁଣ୍ଡରେ ପକେଇଦେବା ହଁ ନା। ମୁଣ୍ଡ ସେ ଟିପା ଲଗେଇ ନା ଧନ ଧନ।
ଧନ, ଏଇଠି ଦେଖ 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 ଦେଖ।
ହଁ ଧନ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଆମର ଏ ବିରିଆନି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, bye bye, love you all, Jay Jagannath.